Hi guys, welcome to my channel Advance Education. ତ ଆଜି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଲିସ ଜବ୍ ରିଲେଟେଡ଼୍ କିଛି ନ୍ୟୁଜ୍ ବିଷୟରେ ଅଧ୍ୟୟନ କରିବା। ତ ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଏମିତି ଜବ୍ ରିଲେଟେଡ଼୍ ଏବଂ ଶିକ୍ଷା କ୍ଷେତ୍ରରେ ନ୍ୟୁଜ୍ ଗୁଡ଼ିକ ଆପଣ ପ୍ରଥମେ ଜାଣିପାରିବେ। ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା। ଦେଖନ୍ତୁ, ଯେଉଁ ତାର ନୋଟିଫିକେସନ୍ ଆସିଛି ଗଭର୍ଣ୍ଣମେଣ୍ଟ ତରଫ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସେ ବିଷୟରେ ଆମେ ଅଧ୍ୟୟନ କରିବା। ଦେଖ ପିଲାମାନେ, ଟୋଟାଲ୍ ଆମେ ଦେଖିବା ଯେ ଛୁଆ, ଟୋଟାଲ୍ ଆମେ 244 ପୋଷ୍ଟ ଆସିଛି। କେଉଁଥିପାଇଁ? କନେଷ୍ଟବଳ ପାଇଁ ଆସିଛନ୍ତି 244 ପୋଷ୍ଟ। 244 ପୋଷ୍ଟରେ ଭେକେନ୍ସି ଆସିଛି। ତ ଆପଣମାନେ ସମସ୍ତେ ଏହାର ଯେଉଁମାନେ ଜବ୍କୁ ଅପେକ୍ଷା କରିଥିଲେ, 2000 ପାଖାପାଖି 2016ରେ ଏ ପୋଷ୍ଟ ଆସିଥିଲା, ତ ତାପରେ 2021ରେ ଆସିଛି। ତ ଯେଉଁମାନେ ଅପେକ୍ଷା କରିଛନ୍ତି, ସେ ସମସ୍ତେ ଏହାର ଆପ୍ଲାଏ ଅନଲାଇନ୍ରେ ଆପ୍ଲାଏ କରିଦେବେ। ତ ଏହାର ଅନଲାଇନ୍ ଆପ୍ଲାଏ ଆରମ୍ଭ ଯେଉଁ start date and time of online application 22/6/2021 ରହିଥିଲା ବେଳେ ଏହାର ଶେଷ ତାରିଖ କେବେ ଅଛି? 15/7/2021ରେ ରହିଛି, ଶେଷ ପର୍ଯ୍ୟନ୍ତ ରହିଛି। ତେଣୁ ତାରି ଭିତରେ ଆପଣମାନେ ଫର୍ମ ଫିଲ୍ଅପ୍ କରିଦେବେ। ଯଦି ଆମେ ଭ୍ୟାକେନ୍ସି ରିପୋର୍ଟ ଦେଖିବା ଛୁଆ, ତ ଭ୍ୟାକେନ୍ସି ରିପୋର୍ଟ ଦେଖ, ଭ୍ୟାକେନ୍ସି ରିପୋର୍ଟ କେତେ ଆସିଛନ୍ତି। ତ କ୍ୟାଟାଗୋରାଇଜ୍ ଦେଖିବା ଯଦି, ୟୁଆର୍ ଜେନେରାଲ ପିଲାଙ୍କ ପାଇଁ ପାଖାପାଖି 112ଟି ପୋଷ୍ଟ ଏବଂ ଏସ୍ ଟି ପିଲାମାନଙ୍କ ପାଇଁ 67ଟି ପୋଷ୍ଟ। 112ଟି ପୋଷ୍ଟରୁ ଯେଉଁ ଜେନେରାଲ 112ଟି ପୋଷ୍ଟ ଅଛି, ସେଥିରେ ଓମେନ୍ ଅଛି 37ଟା ପୋଷ୍ଟ ଏବଂ ଏସ୍ ଟିରେ ଅଛି କେତେଟା? 22ଟା ପୋଷ୍ଟ କେବଳ ଓମେନ୍ଙ୍କ ପାଇଁ। ସେମିତି ଏସ୍ ସି ଦେଖିବା ଯଦି ଛୁଆ, ଟୋଟାଲ୍ 42ଟି ପୋଷ୍ଟ ଅଛି, ସେଥିରେ 14ଟି ହେଉଛି ଓମେନ୍ଙ୍କ ପାଇଁ। ଏସ୍ ବି ସିରେ ସେମିତି 23ଟି, ଟୋଟାଲ୍ 23ଟି ପୋଷ୍ଟ ଅଛି। 23ଟି ପୋଷ୍ଟରୁ 8ଟି ହେଉଛନ୍ତି ଓମେନ୍ଙ୍କ ପାଇଁ ଏବଂ ଟୋଟାଲ୍ ଏମିତି 244ଟି ପୋଷ୍ଟ ଆମେ ଏଠି ମେନସନ୍ ମଧ୍ୟ କରିଛନ୍ତି ଉପରେ। ବୁଝିପାରିଲ ପିଲାମାନେ? ତ ତା ତଳକୁ ଯଦି ଆମେ ଦେଖିବା, ଅଲଗା କୌଣସି ନୋଟିଫିକେସନ୍ ଦେଖିବା, ଏଥିରେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟର, ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭଲ ନ୍ୟୁଜ୍ ଆସିଛି। Transgenders candidate are eligible to apply. Transgender ମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। PWD candidate are not eligible to apply. PWD ଯେଉଁ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତ ଏହାକୁ ଭଲ ଭାବରେ ମନେ ରଖିବା। ତ ନେକ୍ସଟ ଦେଖିବା ଛୁଆ, ଯଦି ଆମେ ଏଜ୍ ରିଲାକ୍ସେସନ୍ କଥା କହିବା, ଏଜ୍ ବହୁତ କମ୍ ଅଛି, ତେଣୁ ବହୁତ ଏସ୍ପିରାଣ୍ଟ ମାନେ ଏଥିରେ ଭାଗ ନେଇପାରିବେ ନାହିଁ ବୋଲି ମୁଁ ଭାବୁଛି। ତ must be less than 18, 18 ବର୍ଷରୁ କମ୍ ହେଇନଥିବ ଏବଂ 23 ବର୍ଷରୁ ଅଧିକ ହେଇନଥିବ ପିଲାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ତେଣୁ 18 ବର୍ଷରୁ 23 ବର୍ଷ ଥିବା ପିଲାମାନେ ଏଥିରେ ଫର୍ମ ଫିଲ୍ଅପ୍ କରନ୍ତୁ। ତା ସହିତ ଆଉ ଯେଉଁ SC, ST, SEBC, home guard ଯେଉଁ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ 23 ବର୍ଷ ଏବଭ। କେମିତି? ତାଙ୍କର 5 ବର୍ଷ ରିଲାକ୍ସେସନ୍ ଦିଆଯାଇଛି। କେଉଁମାନେ? ଏସ୍ ସି ପିଲାମାନେ, ଏସ୍ ଟି ପିଲାମାନେ, SEBC, home guard, women candidate ଏବଂ ଅଦର ଏକ୍ସ ସର୍ଭିସ୍ ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର 23ରୁ ଅଧିକ ବୟସ ହେଇସାରିଛି। ତ ଆପଣମାନେ ଯଦି ଏସ୍ ବି ସାର୍ଟିଫିକେଟ୍ ନାହିଁ ବା ST, SC, ST certificate ନାହିଁ, ତ ତାପରେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ହିଁ ଆପଣ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ତାପରେ ଦେଖିବା ଆମେ, ତ ଏର ଆପ୍ଲାଏ ଆରମ୍ଭ କେବେ ହେଉଛି? ଦେଖନ୍ତୁ ମାନେ, ଆପ୍ଲାଏ ଆରମ୍ଭ ସାଧାରଣତଃ ପାଖାପାଖି ଯେଉଁ ଆମେ କହିଲେ 22 ତାରିଖରେ ଆରମ୍ଭ ହେଉଛନ୍ତି। ଏଜ୍ କେତେ ପର୍ଯ୍ୟନ୍ତ ହେଇଥିବ? ଏଜ୍ 1/1/2021ରେ ଆପଣଙ୍କ 23 ବର୍ଷ ହେଇଥିବ। ଏଇଟା ଭଲ କି ମନେ ରଖିବେ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଏଜ୍ ରିଲାକ୍ସେସନଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍। 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC ପିଲାଙ୍କ ପାଇଁ। ତାପରେ ଦେଖିବା, ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଯଦି କ୍ୱାଲିଫିକେସନ୍ ସାଧାରଣତଃ କେତେ ରହିଛି? +2 କ୍ୱାଲିଫିକେସନ୍ ରହିଛନ୍ତି ଏଇଟା କନେଷ୍ଟବଳ ପାଇଁ। ଏବଂ ତା ସହିତ ଆଉ କ'ଣ ରହିଛନ୍ତି? Computer diploma in computer education ରହିବା ଦରକାର। ଯେକୌଣସି ଗୋଟେ କମ୍ପ୍ୟୁଟର ଆପଣଙ୍କ ସାର୍ଟିଫିକେଟ୍ ଡିପ୍ଲୋମାର ରହିବା ଦରକାର। ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପ୍ଲିକେସନରେ ଯେକୌଣସି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିବା ଦରକାର। ଆଉ କ'ଣ? ହାଇସ୍କୁଲ ବା ଏମ୍ଇ ସ୍କୁଲରେ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ଗୋଟିଏ ସବଜେକ୍ଟ ରହିବା ନିତାନ୍ତ ଆବଶ୍ୟକ। ତ ଓଡ଼ିଆ ଗୋଟେ ସବଜେକ୍ଟ ରହିବା ଦରକାର, ଯାହାଫଳରେ କାହିଁକିନା ଆପଣ ଏକ୍ଜାମ୍ ଯେଉଁ ଏହାର ପ୍ୟାଟର୍ନ ରହିଛି, ଏକ୍ଜାମ୍ ପ୍ୟାଟର୍ନରେ ଓଡ଼ିଆ ଆପଣଙ୍କୁ ବହୁତ ହେଲ୍ପ କରିବ ଏବଂ ଓଡ଼ିଆ ଯଦି ନଥିବ, ଆପଣ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ ନାହିଁ। ତ ଏକ୍ଜାମ୍ ପ୍ୟାଟର୍ନ ଦେଖିବା ପାଇଁ ହେଲେ ଛୁଆ, ଭଲ କି ମନେ ରଖିବ, CBRE। ସିବିଆର୍ର ପୁରା ନାମ କ'ଣ? କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପ୍ରୋସେସ୍ରେ କ'ଣ କରାଯିବ? ଏକ୍ଜାମ୍ କରାଯିବ, ଆପଣଙ୍କୁ ରିକ୍ରୁଟମେଣ୍ଟ କରାଯିବ। ତ ଏ ସବୁଗୁଡ଼ା କ'ଣ ହେଇଥିବ? MCQ ଟାଇପ୍ର କ୍ୱେଶ୍ଚନ୍ ହେଇଥିବ, ମଲ୍ଟିପୁଲ୍ ଚୁଜ୍ କ୍ୱେଶ୍ଚନ୍ ହେଇଥିବ, MCQ ଫର୍ମାଟ୍ରେ ହେବ ଏବଂ ଆପଣଙ୍କୁ MCQ ଫର୍ମାଟ୍ରେ କ୍ୱେଶ୍ଚନ୍ ଦିଆଯିବ ଏବଂ କମ୍ପ୍ୟୁଟର ସ୍କ୍ରିନ୍ରେ କ୍ୱେଶ୍ଚନ୍ ଆସିବ, ତାକୁ ଆପଣ କ୍ଲିକ୍ କରିବେ। ଯେମିତି ଅଲଗା ଏକ୍ଜାମ୍ ମଧ୍ୟ ହେଉଛନ୍ତି, ସେଇ ଟାଇପ୍ରେ ଏକ ଏକ୍ଜାମ୍ କରାଯିବ। ଏବଂ ତାପରେ କ'ଣ କରାଯିବ? ଇଏ ତ ଗଲା CBT ବା କମନ୍ କମ୍ପ୍ୟୁଟର ଟେଷ୍ଟ ହେଇଯିବ। ତାପରେ କ'ଣ ଦେଖିବା? Physical standard test, very very important, physical standard measurement. ତ ଅନରିଜର୍ଭ ବା ଅର୍ SEBC ମ୍ୟାନ୍ଙ୍କ ପାଇଁ 168 ସେଣ୍ଟିମିଟର ତାଙ୍କର ହାଇଟ୍ ରହିଛି। ଯଦି ଆମେ ୱେଟ୍ ଦେଖିବା, 55 କେଜି ୱେଟ୍ ରହିଛି। ସେଇଭଳି ଅନରିଜର୍ଭ ଯଦି ଆମେ SEBC women କଥା କହିବା, 158 ସେଣ୍ଟିମିଟର ରହିଛି ତାଙ୍କର ହାଇଟ୍ ରହିଛି ଏବଂ ୱେଟ୍ ରହିଛି କେତେ? ୱେଟ୍ ରହିଛି 47.5 kg, ପାଖାପାଖି 48 କେଜି ବା 48 କେଜି ତାଙ୍କର ୱେଟ୍ ରହିବ। ସେମିତି SC ST ଯେ ମେନ୍ କଥା କହିବା ଛୁଆ, 163 ଯେଉଁ ସେଣ୍ଟିମିଟର ତାଙ୍କର ରହିଛି କ'ଣ ହାଇଟ୍, ସେମିତି 50 କେଜି ତାଙ୍କର ରହିଛି ୱେଟ୍। ସେମିତି SC ST women କଥା ଯଦି କହିବା ଛୁଆ ଆମେ, 153 ସେଣ୍ଟିମିଟର ରହିଛି ତାଙ୍କର ମିନିମମ୍ ହାଇଟ୍ଟା ଏବଂ ମିନିମମ୍ ୱେଟ୍ କେତେ? ପାଖାପାଖି 45 କେଜି ତାଙ୍କର ରହିବା ଦରକାର। ସେମିତି ଚେଷ୍ଟ, ଛାତି କଥା କହିବା ଛୁଆ, ଅନଏକ୍ସପେଣ୍ଡେଡ଼ କେତେ ରହିବ? Unexpanded 79 centimeter and expanded କେତେ ରହିବ? 84। ସେମିତି ଓମେନ୍ଙ୍କ ପାଇଁ କୌଣସି ପ୍ରକାର ଚେଷ୍ଟର ଆବଶ୍ୟକ ନାହିଁ। ସେମିତି ମେନ୍ମାନଙ୍କ ପାଇଁ କେତେ ଅଛି? ଯେଉଁ 76 centimeter and 81 centimeter as usual ଯେମିତି ରହିଛନ୍ତି। ଏଇଟା ଭଲ ଭାବରେ ମନେ ରଖିବା। ତ ଇଏ ଗଲା କ'ଣ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ। ତ ନେକ୍ସଟ କ'ଣ ଆସିବ? Physical efficiency test. Physical efficiency test କ'ଣ ହେବ? ରନିଂ ଆପଣଙ୍କୁ କରାଯିବ। କନେଷ୍ଟବଳ ଆପଣଙ୍କ ରନିଂ ଅଛି 1.5 କିଲୋମିଟର, ମାନେ 1 କିଲୋମିଟର 600 ମିଟର ଆପଣଙ୍କୁ ରନିଂ କରିବା ପାଇଁ 7 ମିନିଟ୍ ସମୟ ଦିଆଯିବ। କେଉଁମାନଙ୍କୁ? ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ। ସେତିକି ବେଳେ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କୁ ପାଖାପାଖି 9 ମିନିଟ୍ ସମୟ ଦିଆଯିବ। ଏହାକୁ ଭଲ ଭାବରେ ମନେ ରଖିବା। ନେକ୍ସଟ କ'ଣ କରାଯିବ? ଯେଉଁ ପୋଷ୍ଟ ଆପଣଙ୍କର ଯେତିକି ଭ୍ୟାକେନ୍ସି ଅଛି, 244 ପୋଷ୍ଟ ଅଛି, ଗୋଟିଏ ପୋଷ୍ଟ ପାଇଁ ସାଧାରଣତଃ ତିନି ଜଣ ପିଲାଙ୍କୁ ବାଛାଯିବ। Three times are number of vacancies categorize. ଆପଣଙ୍କୁ କ୍ୟାଟାଗୋରାଇଜ୍ ତିନି ଜଣ, ଗୋଟେ ପୋଷ୍ଟ ପାଇଁ ତିନି ଜଣ ପିଲାଙ୍କୁ ବାଛାଯିବ। କେଉଁ ବାଟ ବାଛାଯିବ? ଏଇ CBRC ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ସେଇଥିରେ ଯାକ ଆପଣଙ୍କୁ ବାଛାଯିବ। ଯେଉଁ ଫିଜିକାଲ ଟେଷ୍ଟ ରହିବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଏଥିରେ କୌଣସି ପ୍ରକାର ସିଲେକ୍ସନ୍ କରାଯିବ ନାହିଁ ବା ଏଥିରେ କୌଣସି no mark. The physical measurement test, physical measurement and physical efficiency test are qualifying in nature and there is no carrying no mark. ଏଥିରେ କୌଣସି ପ୍ରକାର ମାର୍କ ରହିବ ନାହିଁ। ଭଲ ଭାବରେ ମନେ ରଖିବା। ଯେଉଁମାନଙ୍କର NCC certificate ଥିବ, ତ ସେମାନେ କ'ଣ କରିବେ? NCC certificate ମାନଙ୍କୁ କ'ଣ କରାଯିବ? ଯେଉଁମାନଙ୍କର ଏ ଗ୍ରେଡ୍ ସାର୍ଟିଫିକେଟ୍ ପାଇଥିବେ, ସେମାନେ 1 ମାର୍କ ସେଥିରେ ଆଡ଼୍ କରାଯିବ, 1 ମାର୍କ। ବି ଗ୍ରେଡ୍ ପାଇଥିଲେ 2 ମାର୍କ ଏବଂ ସି ଗ୍ରେଡ୍ ପାଇଥିଲେ ତାଙ୍କୁ, NCC C certificate ପାଇଥିଲେ ତାଙ୍କ ପାଖରୁ ତାଙ୍କୁ 3 ମାର୍କ ସେଥିରେ ଆଡ଼୍ କରାଯିବ। ଯେଉଁ ମୂଳ ମାର୍କ ରହିବ, ସେଥିରେ 3 ମାର୍କ ଆଡ଼୍ କରାଯିବ। ବୁଝିପାରିଲ ଭଲ ଭାବରେ? ତ ନେକ୍ସଟ ଦେଖିବା କ'ଣ exam fee. Exam fee as usual 220 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଭଲ ଭାବରେ ମନେ ରଖିବା। ତ ଆଉ କିଛି ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ? ଏ ସାଧାରଣତଃ ମୁଁ କହିଲି 21/6ରୁ ଆରମ୍ଭ ହେବ ଏହାର ଅନଲାଇନ୍ ପ୍ରୋସେସ୍। ଅନଲାଇନ୍ ପ୍ରୋସେସ୍ରେ ତା'ର ଯେଉଁ ୱେବସାଇଟ୍ ରହିଛି ww.odishapolice.government.in, ମୁଁ ମଧ୍ୟ ମୋର ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ଆପଣ ଯେଉଁମାନେ ଅସୁବିଧା ହେବ, ଯେଉଁ 22 ତାରିଖରେ ଆରମ୍ଭ ହେବ, ମୁଁ ମୋର ଡିସ୍କ୍ରିପ୍ସନ୍ ଲିଙ୍କରେ ପ୍ରୋସେସ୍ ଦେଇଦେବି। ଆପଣ କେମିତି ଡାଉନଲୋଡ଼ କରିବେ, କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ ସେଥିରେ ମେନସନ୍ କରିଦେବି, ଆପଣ ଜାଣିପାରିବେ। ଇଏ ତ ଗଲା କ'ଣ କନେଷ୍ଟବଳର ଯେଉଁ ନିଯୁକ୍ତି କ୍ଷେତ୍ରରେ ଯେତିକି ସବୁ ତାର ପ୍ରସ୍ପେକ୍ଟର ଥିଲା, ତାକୁ ମୁଁ ଆଲୋଚନା କଲି। ତ ନେକ୍ସଟ ଆଉ ଗୋଟେ ମଧ୍ୟ ନ୍ୟୁଜ୍ ଆସିଛି। କ'ଣ ନ୍ୟୁଜ୍ ଆସିଛି ଦେଖ। SI, police SI ପାଇଁ ମଧ୍ୟ ନ୍ୟୁଜ୍ ଆସିଛି। ଭଲ କି ମନେ ରଖିବା, 477 ପୋଷ୍ଟ ଆସିଛି। କ'ଣ ପାଇଁ? Sub Inspector of Police on contractual basis in Odisha government. Odisha ଗଭର୍ଣ୍ଣମେଣ୍ଟର ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ପୋଷ୍ଟ ଅଛି, SI ପାଇଁ ପୋଷ୍ଟ ଆସିଛି। ଫୁଲି କଣ୍ଟ୍ରାକ୍ଚୁଆଲ, 6 ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ ହେବ, ତାପରେ ଆପଣଙ୍କୁ ରେଗୁଲାର କରିଦିଆଯିବ। ତ ୟାର ଆମେ ପୋଷ୍ଟ ଦେଖିବା, ୟାର ସେମିତି ଯଦି ଆମେ ଦେଖିବା, ତାର ଅନଲାଇନ୍ ପ୍ରୋସେସ୍ କେବେଠୁ ଆରମ୍ଭ ହେଉଛନ୍ତି, ସେଇଭଳି ଅନଲାଇନ୍ ପ୍ରୋସେସ୍ ତାର ସେଇ 22ରୁ 6ରୁ ଆରମ୍ଭ ହେଉଛି। ଯେଉଁ ଏଣ୍ଡିଂ ଡେଟ୍, ଲାଷ୍ଟ ଡେଟ୍ କେବେ ରହୁଛନ୍ତି? 15/7/2021ରେ ଲାଷ୍ଟ ଡେଟ୍ ରହୁଛି। ତ ଏହାର ପୋଷ୍ଟ ଯଦି ମେନସନ୍ କରିବା, ପୋଷ୍ଟ SC ପାଇଁ ସାଧାରଣତଃ ଛୁଆ କେତେ ରହିଛି? 78। ଟିକେ ପୋଷ୍ଟ ତାଠାରୁ ଅଧିକ ପୋଷ୍ଟ ଅଛି। ସେଥିରେ ଥିଲା 244, ଏଥିରେ ପାଖାପାଖି 477ଟି ପୋଷ୍ଟ ରହିଛି। SC ମାନଙ୍କ ପାଇଁ କେତେ ଅଛି? 78। ସେଥିରେ ଓମେନ୍ ମାନଙ୍କ ପାଇଁ କେତେ ଅଛି? 26। ସେମିତି ST ପାଇଁ 107, ଓମେନ୍ଙ୍କ ପାଇଁ 36 ଯେଉଁ ପୋଷ୍ଟ ରହିଛି। SBC ପାଇଁ କେତେ ରହିଛି? 53। ଯେମିତି ଓମେନ୍ଙ୍କ ପାଇଁ କେତେ ରହିଛନ୍ତି? ଓମେନ୍ଙ୍କ ପାଇଁ ସାଧାରଣତଃ 18ଟି ପୋଷ୍ଟ ରହିଛି। ଏବଂ UR general category ପିଲାଙ୍କ ପାଇଁ 239ଟି ପୋଷ୍ଟ ରହିଥିଲା ବେଳେ ଓମେନ୍ଙ୍କ ପାଇଁ ସେଥିରୁ 80ଟା କେବଳ ରହିଛନ୍ତି। କ'ଣ ଜେନେରାଲ କାଟାଗୋରୀରେ ପୋଷ୍ଟ। ଟୋଟାଲ କେତେ ଅଛି? 477ଟି ଅଛି। ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ଅନ୍ୟାନ୍ୟ ଯେଉଁ ପୋଷ୍ଟ ପର୍ସନ୍, ତାଙ୍କ ପାଇଁ ଅଲଗା ରଖାଯାଇଛି। ଇଏ ତ ଗଲା। ସେମିତି transgender can apply for this post. Transgender ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ ଏବଂ PWD candidate ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଜ୍ ରିଲାକ୍ସେସନ୍ ଦେଖିବା ଛୁଆ ଯଦି, ସେଥିରେ କ'ଣ କରାଯାଇଛି? ଏଥିରେ ଟିକେ ଅଧିକ, କନେଷ୍ଟବଳ ଠାରୁ ଟିକେ ଅଧିକ ଏଜ୍ କରାଯାଇଛି। କେତେ ଏଜ୍ ଅଛି? Not below 21, 21ରୁ କମ୍ ହେଇନଥିବ କିମ୍ବା 25ରୁ ମଧ୍ୟ ଅଧିକା ହେଇନଥିବ। କେତେ ପର୍ଯ୍ୟନ୍ତ? 1/1/2021 ପର୍ଯ୍ୟନ୍ତ। 1/1/2021 ପର୍ଯ୍ୟନ୍ତ ଆପଣଙ୍କ ଏଇ ଏଜ୍ ଭିତରେ, ମାନେ 21ରୁ 25 ଭିତରେ ଆପଣଙ୍କର ଏଜ୍ ହେବା ନିହାତି ଦରକାର। ତ ଯଦି ଆହୁରି ମଧ୍ୟ ଯଦି ଯେଉଁମାନଙ୍କର 25ରୁ ଅଧିକ ହେଇଯାଇଥିବ, କେଉଁମାନେ? ଯେଉଁ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ତ 5 ବର୍ଷ ତାଙ୍କୁ ରିଲାକ୍ସ ଦିଆଯାଇଛି। ଯେଉଁମାନଙ୍କର 25ରୁ ଏବଭ୍ ହେଇଯାଇଥିବ, ସେମାନେ କ'ଣ କରିବେ? ସେମାନେ ମଧ୍ୟ ଏବଂ ex serviceman, army force କିଛି ଯଦି ରିଲେଟେଡ଼ ସର୍ଭିସ୍ ଥିବ ତାଙ୍କର, ଏକ୍ସ ସର୍ଭିସ୍ ମାନେ ହେଇଥିବେ, ତାହେଲେ ମଧ୍ୟ ସେମାନେ 25 ବର୍ଷ ଏବଭରେ ମଧ୍ୟ ପକାଇ ପାରିବେ। କିନ୍ତୁ ତାଙ୍କର 5 ବର୍ଷ ଯେଉଁ ରିଲାକ୍ସେସନ୍ ଦିଆଯାଇଛି। ଆପଣଙ୍କୁ କ'ଣ ଦରକାର? ଯେଉଁ SEBC ବା SC ବା ST ଆପଣଙ୍କୁ ସାର୍ଟିଫିକେଟ୍ ଦରକାର। ଆପଣ ସେଥିରେ ଏବେ ଯାଇକି ଆପଣ ତହସିଲ ଆପ୍ଲାଏ କରନ୍ତୁ। ଆପଣ ଯାଇକି ଏବେ ବି ଡେଟ୍ ତ ଆମ ଆରମ୍ଭ ହୋଇନାହିଁ, 22ରୁ ଆରମ୍ଭ ହେବ। ଏବେ ଯାଇକି ଆପ୍ଲାଏ କଲେ ମଧ୍ୟ ଆପଣ ଆରାମସେ ପାଇପାରିବେ। ଇଏ ତ ଗଲା ତାଙ୍କର ଯେଉଁ age relaxation time, age relaxation କଥା। ତ ନେକ୍ସଟ ଦେଖିବା ଯେହେତୁ ଆମେ ମିନିମମ୍ ଯେଉଁ କ୍ୱାଲିଫିକେସନ୍ କେତେ ତାର କ'ଣ ଥିଲା? +2 କ୍ୱାଲିଫିକେସନ୍ ଥିଲା। ତ ୟାଙ୍କର କ୍ୱାଲିଫିକେସନ୍ କ'ଣ ଆସିବ? Graduation, general bachelor degree, any bachelor degree, ଯେକୌଣସି ଆପଣଙ୍କର ବିଟେକ୍ ହେଇପାରେ ବା +3 BSc ହେଇପାରେ, BA ହେଇପାରେ, ବିକମ୍ ହେଇପାରେ, ଯେକୌଣସି ଡିଗ୍ରୀ ଆପଣଙ୍କ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ କ'ଣ ଥିବ ସେଇଭଳିଆ ଓଡ଼ିଆ ଗୋଟେ ଆପଣ କ'ଣ ଥିବ HSC ଲେବୁଲରେ ଗୋଟେ, ବାସ୍ ଯେଉଁ ସେଭେନ୍ ଷ୍ଟାଣ୍ଡାର୍ଡ଼ ଲେବୁଲରେ ଆପଣ ଗୋଟେ ଓଡ଼ିଆ ବିଷୟ ରହିଥିବ, ଯାହା ଯାଇକି ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ। ତ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ପିଲାମାନେ ଦେଖ, ମାନେ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ? ସେଇଭଳିଆ ଗୋଟେ କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ ଆପଣଙ୍କୁ, CBRT କରାଯିବ, କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଟେଷ୍ଟ କରାଯିବ, ଏକ୍ଜାମିନେସନ୍ କରାଯିବ। ଏବଂ ଏଥିରେ ଦୁଇ ଟାଇପ୍ ଅଫ୍ ଏକ୍ଜାମ୍ କରାଯିବ। ଦୁଇ ଟାଇପ୍ର କ'ଣ? ପେପର ୱାନ୍ରେ କ'ଣ କରାଯିବ? ଜେନେରାଲ ଇଂଲିଶ ରହିବ ଆଉ ଓଡ଼ିଆ ଲାଙ୍ଗୁଏଜ୍ ରହିବ। କେତେ ମାର୍କର ରହିବ? 100 ମାର୍କର ରହିବ। କିନ୍ତୁ ପେପର ଟୁରେ କ'ଣ କରାଯିବ? ଜେନେରାଲ ଆୱାରନେସ୍ କରାଯିବ, 200 ମାର୍କରେ କରାଯିବ। ଯାଇକି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? 200 ମାର୍କରେ ହେବ। ତାକୁ ଭଲ ଭାବରେ ମନେ ରଖିବ। ତ 200 ମାର୍କରେ କ'ଣ ହେଲା? ଜେନେରାଲ ଆୱାରନେସ୍ ଏବଂ 100 ମାର୍କରେ କ'ଣ ହେବ? ଜେନେରାଲ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍। ବୁଝିଲ ନା? ଏଇ ଦୁଇଟା ପ୍ରୋସେସ୍ ଆପଣ କ'ଣ କରାଯିବ? ବଛାଯିବ। ଏବଂ ସବୁ ଏକ୍ଜାମ୍ କେମିତି ପ୍ୟାଟର୍ନ ହେବ? MCQ ବାଟେ ଏକ୍ଜାମ୍ରେ, ଏକ୍ଜାମ୍ ପ୍ୟାଟର୍ନଟା MCQ ବାଟେ ହେବ ବା ମଲ୍ଟିପୁଲ୍ ଚୁଜ୍ କ୍ୱେଶ୍ଚନ୍ ଟାଇପ୍ରେ ହେବ। ଆପଣଙ୍କୁ ସ୍କ୍ରିନ୍ରେ କ୍ୱେଶ୍ଚନ୍ ଆସିବ, ଆପଣ ସେଥିରେ କ୍ଲିକ୍ କରିବେ। ଏବଂ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। କ'ଣ ଇମ୍ପୋର୍ଟାଣ୍ଟ ରହିଛି ଦେଖ। ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି ଆପଣଙ୍କୁ ଏଥିରେ ମାଇନସ୍ ମାର୍କ ରଖାଯିବ। ପ୍ରତି କ୍ୱେଶ୍ଚନ୍ ଠିକ୍ ପାଇଁ 1 ମାର୍କ ଦିଆଯିବ ଏବଂ ପ୍ରତି କ୍ୱେଶ୍ଚନ୍ ଭୁଲ ପାଇଁ ଆପଣଙ୍କୁ 0.25, ମାନେ 1/4 ମାର୍କ କ'ଣ କରାଯିବ? ଆପଣଙ୍କୁ ଡିଡକ୍ଟ କରିଦିଆଯିବ, କାଟି ଦିଆଯିବ। ତେଣୁ ଆପଣଙ୍କ ମାଇନସ୍ ମାର୍କିଂ ଅଛି, ତେଣୁ ବା ନେଗେଟିଭ୍ ମାର୍କିଂ ଅଛି। ତେଣୁ ଭଲ ଭାବରେ ଦେଖିକି କ୍ୱେଶ୍ଚନ୍ ମାରିବେ। ଯେଉଁଟାକୁ ଆପଣଙ୍କୁ ଆସୁନାହିଁ ବା ଯେଉଁଟା ଜାଣିନାହାନ୍ତି, ତାକୁ ଛାଡ଼ିଦେବା ବେଟର୍ ହେବ ଆପଣଙ୍କ ପାଇଁ। ତ ବୁଝିପାରିଲ ନା ପିଲାମାନେ? ତ ନେକ୍ସଟ ଦେଖିବା କ'ଣ? ଏହାର ଯଦି ଆମେ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଦେଖିବା, ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖିବା, ତ ଇଏ ସେଇଭଳିଆ ଏହାର ମଧ୍ୟ ହାଇଟ୍ କେତେ ଅଛନ୍ତି? ଯେଉଁ ଜେନେରାଲ ଏବଂ SEBC ମାନଙ୍କ ପାଇଁ ହାଇଟ୍ କେତେ ଅଛନ୍ତି? 168 ସେଣ୍ଟିମିଟର ଥିଲାବେଳେ ସେମିତି ଓମେନ୍ ମାନଙ୍କ ପାଇଁ କେତେ ଅଛନ୍ତି? 155 ସେଣ୍ଟିମିଟର। SC ST main ପାଇଁ 163 ସେଣ୍ଟିମିଟର, SC ST ଓମେନ୍ଙ୍କ ପାଇଁ 150 ସେଣ୍ଟିମିଟର। ୱେଟ୍ ବି ଏଜ୍ ୟୁଜୁଆଲ୍ ସେଇଭଳିଆ 55 କେଜି ରହିଛି SEBC, ଯେଉଁ ଜେନେରାଲ ଏବଂ SEBC mail ପାଇଁ ଏବଂ ଫିମେଲ୍ ପାଇଁ ସେମିତି କେତେ ଅଛି? 47.5, ପାଖାପାଖି 48 କିଲୋ କେଜି। ସେମିତି SC ST ମାନଙ୍କ ପାଇଁ କେତେ ଅଛି? 50 କେଜି ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ 45 କେଜି ରହିଛି। ଛାତି ମଧ୍ୟ, ଏ ଯେଉଁ ଚେଷ୍ଟ ମଧ୍ୟ ସେମ୍ ମଧ୍ୟ ମେଜରମେଣ୍ଟ ରହିଛି। ଭଲ ଭଲ ମନେ ରହିଲା ନା ନାହିଁ? ତ ନେକ୍ସଟ ଦେଖିବା କ'ଣ? ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ରନିଂ। ଏଥିରେ ମଧ୍ୟ ରନିଂ ରହିଛି। ରନିଂ କେତେ? 1.8 କିଲୋମିଟର ରନିଂ କରିବ। 1 କିଲୋମିଟର 600 ମିଟର ରନିଂ କରିବ। କେତେ ସମୟ ଲାଗିବ? ଏଥିରେ ସମୟ ଅଧିକା ଦିଆଯାଇଛି, 8 ମିନିଟ୍ ସମୟ ଦିଆଯାଇଛି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 10 ମିନିଟ୍ ସମୟ ଦିଆଯାଇଛି। ଏବଂ ଏଥିରେ ଲଙ୍ଗ ଜାମ୍ପ ରହିଛି। ଲଙ୍ଗ ଜାମ୍ପ ରହିଛନ୍ତି, ଏହା ଭଲ ଭାବରେ ମନେ ରଖିବ। ଓମେନ୍ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 3.66 meter ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 2.66 meter ରହିଛନ୍ତି। ଥ୍ରୀ ଆଟେମ୍ପ୍ଟ ଆପଣଙ୍କୁ କ'ଣ କରାଯିବ? ଆପଣଙ୍କୁ ଦିଆଯିବ। ଏ ଥ୍ରୀ ଆଟେମ୍ପ୍ଟ ଭିତରେ ଆପଣ କ୍ୱାଲିଫାଇ କରିବେ, ନହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ସେଇଭଳିଆ ଯେଉଁ NCC certificate ଯେଉଁମାନଙ୍କର ଥିବ, ଗ୍ରେଡ୍ ଏ ଥିବ ଯେଉଁମାନଙ୍କର, ତାଙ୍କୁ କ'ଣ କରାଯିବ? Carrying no mark. NCC certificates carrying B, ତାଙ୍କୁ 1 ମାର୍କ ଦିଆଯିବ। SC ମାନଙ୍କ ପାଇଁ ଯେଉଁ NCC certificate C category ଥିବ, ସେମାନଙ୍କୁ 2 ମାର୍କରେ ଏଲିଜିବଲ୍ କରାଯିବ। ଏବଂ ଏଥିରେ କ'ଣ କରାଯିବ? There is no be any viva voce or psychological test ହେଲା ଫର୍ this exam. ଏଥିରେ କୌଣସି ପ୍ରକାର ଭାଇବା ଭଏସ୍ ରହିବ ନାହିଁ। ଆପଣଙ୍କର ଯେଉଁ ଏକ୍ଜାମ୍, ରିଟେନ୍ ଏକ୍ଜାମ୍ ହେଲା, ପ୍ରାକ୍ଟିକାଲ୍ ହେବ, ଯେଉଁ ଫିଜିକାଲ୍ ଟେଷ୍ଟ ହେଲା, ତାପରେ ଆପଣଙ୍କୁ ଜବ୍ ଦିଆଯିବ। ଏକ୍ଜାମ୍ ଫି କେତେ ରହିଛି? ତାଠାରୁ ଟିକେ ଅଧିକ ରହିଛି। ଏକ୍ଜାମ୍ ଫି ସାଧାରଣତଃ ଏହାର 285 ଟଙ୍କା ରହିଛି ଏକ୍ଜାମ୍ ଫି। ବୁଝିପାରିଲ ନା ନାହିଁ? 285 ଟଙ୍କା ଏକ୍ଜାମ୍ ଫି ରହିଛି। ଅନଲାଇନ୍ ମୋଡ଼୍ରେ ହିଁ ଆପଣଙ୍କଟା ନିଆଯିବ। ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି? 21/6/21ରେ କ'ଣ କରାଯିବ? ଆପଣଙ୍କର ଯେଉଁ ୱେବସାଇଟ୍ ww.odishapolice.government.inରେ କ'ଣ କରାଯିବ? ଆପଣ ସେଥିରେ ଆପ୍ଲାଏ କରିପାରିବେ। ଆପଣ ଆପ୍ଲାଏ କରିବା ସମୟରେ ଭଲ ଭାବରେ ମନେ ରଖିବେ, ଆପଣଙ୍କ ନାମ, ବାପାଙ୍କ ନାମ, ମାଆଙ୍କ ନାମ, ଆପଣଙ୍କର ଯେଉଁ matriculation mark, Gmail, mobile number, ଏସବୁ ଜିନିଷ ଠିକ୍ ଭାବରେ ଦେବା ଦରକାର। ଯଦି ଆପଣଙ୍କ ସେଟା ଇନକମ୍ପ୍ଲିଟ୍ ହେଇଥିବ, ତେଣୁ ଆପଣଙ୍କ ଯେଉଁ ଫର୍ମଟିକୁ ଆପଣଙ୍କୁ ବାତିଲ କରିଦିଆଯିବ, ଯେଉଁ ସେଟାକୁ ଇଲିଜିବଲ୍ କରାଯିବ ନାହିଁ।
ଏନି ଟାଇପ୍ ଅଫ୍ କ୍ୟାନସେଲ୍ କଲେ କ'ଣ କରାଯିବ? ତାକୁ ଆପଣ ଯଦି କମ୍ପ୍ଲିଟ୍ ଫର୍ମ କରିନଥିବେ, ତାହେଲେ ଏଇଟା ମଧ୍ୟ କ'ଣ କରାଯିବ? ଏଇଟା ଫଲ୍ସ ଏବଂ ଇନକରେକ୍ଟ ବୋଲି ଧରି ନିଆଯିବ। ସେଟା ଫଲ୍ସ ହେଇଛି ବୋଲି ବା ଇନକରେକ୍ଟ ବୋଲି ଧରି ନିଆଯିବ। ତେଣୁ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଭଲ ଭାବରେ ଆପଣଙ୍କ ମେଲ୍ ID, mobile number, ଆପଣଙ୍କ ନାମ, ବାପାଙ୍କ ନାମ, ମାଆଙ୍କ ନାମ, ସବୁ ଜିନିଷ ଭଲ ଭାବରେ ହେଲା ପରେ ଆପଣ କନଫର୍ମ କରନ୍ତୁ। ମୁଁ ୟାର ଡିଟେଲ୍ ଭିଡ଼ିଓ ଗୋଟେ କରିଦେବି ଆପଣଙ୍କ ପାଇଁ। ଏଇ www.odishapolice.government.inରେ 21 ତାରିଖ ପରେ ମୁଁ ଆପଣଙ୍କୁ ଗୋଟେ ଡେମୋ ଭିଡ଼ିଓ ଦେଖିଦେବି ଯେ ଆପଣ କେମିତି ଆପ୍ଲାଏ କରିବେ, ୟାର ପ୍ରୋସେସ୍ କ'ଣ ରହିବ, ସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେବି। ତ ଏ ଥିଲା ଦୁଇଟା ନ୍ୟୁଜ୍। ତାପରେ ମଧ୍ୟ ଯଦି କିଛି ୟା ପରେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କିଛି ନ୍ୟୁଜ୍ ଆସେ, ଆପଣଙ୍କୁ ଜଣେଇଦେବି। ତ ତା ପୂର୍ବରୁ ମୁଁ କହିଦିଏ, ମୋର ଯେଉଁ ଆଡ଼ଭାନ୍ସ ଏଜୁକେସନ୍ ଚ୍ୟାନେଲ୍ ଅଛି, ଆପଣ ତାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ତାକୁ ଲାଇକ୍ କରନ୍ତୁ, ଯାହାଫଳରେ ଜବ୍ ରିଲେଟେଡ଼ ଯେତେ ସବୁ ନ୍ୟୁଜ୍, ଏଜୁକେସନ୍ ରିଲେଟେଡ଼ ଯେତେ ସବୁ ନ୍ୟୁଜ୍ ଆପଣ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।